ପ୍ରଭୁ ଶ୍ରୀ ରାମଙ୍କ ସ୍ୱାଗତ କରିବା। ଆମେ ଘରେ ଥାଇକି ଆରାଧନା କରିବା, ଘରେ ଥାଇ ମଧ୍ୟ ପୂଜା କରିବା। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ସେଟଅପ୍ ଗୋଟେ କରିବାକୁ ପଡ଼ିବ। ସ୍କୁଲ ନାହିଁ କି ଆଜି? ଛୁଟି ଆଜି? ଆଜି କ'ଣ ପାଇଁ? ଆଜି କ'ଣ ଛୁଟି?
ସଣ୍ଡେ।
ଓ, ମୁଁ ଭୁଲି ଯାଇଥିଲି, ଆଜି ସଣ୍ଡେ ନାଇଁ?
ଆଜି ଗୁଗୁଲି କଣ ହେ? ସଢେ।
ସଣ୍ଡେ। ସେ କ'ଣ କହୁଛି? ସଣ୍ଡେ କତି ସଣ୍ଡେ। ସଣ୍ଡେ। ତୁ ସଜେଇବା ପାଇଁ ଫୁଲ ଟିକେ, ପୂଜାର ଏମିତି ସବୁ। ସକାଳୁ ସକାଳୁ ଆମେ ପୂଜା କରିବା ନା, ତ ସକାଳୁ ସକାଳୁ ପୂଜା ଷ୍ଟାର୍ଟ କରିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗରେ। ସାଙ୍ଗମାନେ, ଆସନ୍ତାକାଲି ଅୟୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ। ତ ସେଥିପାଇଁ ଆମେ ମଧ୍ୟ ଆରାଧନା କରିବା ପ୍ରଭୁ ରାମଙ୍କୁ। ଆମେ ମଧ୍ୟ ଘରେ ଥାଇକି ପୂଜା କରିବା। ଆମେ ତ ଯାଇପାରିବାନି, ପ୍ରଭୁଙ୍କର ଯେତେବେଳେ ବରଦ ହେବ ଆମେ ସେତେବେଳେ ଯିବା, ରାମ ମନ୍ଦିର ଦର୍ଶନ କରିବା ଆଉ ପ୍ରଭୁ ରାମଙ୍କୁ ଦେଖିବା। ଅୟୋଧ୍ୟା ଯିବା କେତେବେଳେ ହବ କିଛି କହିହେବନି, ପ୍ରଭୁଙ୍କର ଡୋରି ଲାଗିଲେ ହିଁ ଯାଇ ହେବ। ସେଇ ତ ଜଗା, ସେଇ ତ ରାମ, ସେଇ ତ କୃଷ୍ଣ, ସବୁ ଗୋଟେ। ତ ଚାଲ, ତ ଆଜି ଆମେ ପ୍ରିପାରେସନ୍ କରିବା, ପ୍ରଭୁ ଶ୍ରୀ ରାମଙ୍କ ସ୍ୱାଗତ କରିବା। ଆମେ ଘରେ ଥାଇକି ଆରାଧନା କରିବା, ଘରେ ଥାଇ ମଧ୍ୟ ପୂଜା କରିବା। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ସେଟଅପ୍ ଗୋଟେ କରିବାକୁ ପଡ଼ିବ। କି ସେଟଅପ୍ ନା ଗୋଟେ ଛୋଟିଆ ମନ୍ଦିର ଟାଇପ୍ର ସଜାଇବାକୁ ପଡ଼ିବ। ଆଉ କେମିତି କ'ଣ ହେଉଛି, କେମିତି କ'ଣ ସଜାଉଛି, ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜାଦାର ହେବ। ଆଉ ଭାବୁଛି ମୁଁ ଏଇଠି ଉପର ଘରେ ଏଇ ଯୋଉ ସେଟଅପ୍ଟା ଅଛି, ଏଇଠି କଲେ ବହୁତ ସୁନ୍ଦର ଦେଖାଯିବ। ସେଥିପାଇଁ ମୁଁ ଏଇଠି କରିବା, ଏ ଟେବୁଲରେ ସେଟିଂ କରିବା। ଓକେ, ତ କେମିତି କ'ଣ ହେଉଛି ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ଆଉ ଚାଲନ୍ତୁ, ତଳେ ମଧ୍ୟ ଆରତି ମନ୍ଦିର ଇଷ୍ଟ ଦେବତା ପୂଜା କରୁଛନ୍ତି ଆଉ ଭାବିଛି ବୋଧେ ରୋଷେଇ କରୁଛନ୍ତି। ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି ଦିନ ସାରା ଦେଖିବା। ଭାବୁଛି ମାନେ ଏଇ ଯୋଉ ଅଛି ସେଟଅପ୍ଟା କରିଦେବି ଆଜି ଏକା କରିଦେବା, କାହିଁକିନା କାଲି ପୂଜା ଅଛି ନା, କାଲି ସକାଳୁ ଉଠିକିରି ସେଟଅପ୍ କରିହେବନି, ବହୁତ ଟାଇମ୍ ଲାଗିଯିବ, ଘଣ୍ଟାଟେ 2 ଘଣ୍ଟା ଲାଗିଯିବ। ସେଥିପାଇଁ ଛୋଟିଆ ମନ୍ଦିର ଟାଇପ୍ର ମେଢ଼ କଲାଟା ଭଳି କରିବା, ପ୍ରଭୁ ରାମଙ୍କର ସ୍ୱାଗତ କରିବା, ଆନନ୍ଦ ଉଲ୍ଲାସରେ ପାଳନ କରିବା କାଲିର ଦିନଟାକୁ। ତ ନେକ୍ସଟ ଭିଡ଼ିଓରେ ଆସିବ ଯେ ରାମ ପୂଜା କେମିତି ଆମେ କଲୁ କ'ଣ ନାହିଁ। ଓକେ, ତ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲ, ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ତଳକୁ ପଳେଇ ଆସିଛି ଆଉ ଫ୍ରିଜରେ ସବୁ ପାଣି ଭରା ହେଇଯାଇଛି। ତମେ କ'ଣ କରୁଛ କ'ଣ ଏଠି? ରୋଷେଇ ଚାଲିଛି ବୋଧେ?
ପାଣି ବୋଟଲଟା ନେଇ, ପୁଅକୁ ଜ୍ୱର ହେଇଯାଇଛି ତ ମେଡିକାଲ ଯିବି, ପାଣି ବୋଟଲଟା ନେଇ।
ବେଟାର ଆଜି ଜ୍ୱର, ବେଟାକୁ ଆଜି ଜ୍ୱର ହେଇଯାଇଛି, ସେଥିପାଇଁ ସେ ମେଡ଼ିକାଲ ଯିବ। ଆଉ ରୋଷେଇ ଫୋଷେଇ କ'ଣ ଏଟା? ଫୁଲକୋବି ଆଳୁ ଭଜା, ଏଟା କ'ଣଟା?
ମୁନିକା ଆଳୁ ଟମାଟୋ ବାଇଗଣ ଝୋଳ।
ଓ ପ୍ରେସର କୁକରରେ ବସିଛି ନାଇଁ କି? ଓକେ, ତ ରୋଷେଇ ଚାଲିଛି।
ହଁ।
କଣ ଜୋର ଜର ହେଇଛି ନା କ'ଣ?
ଜୋର ଜର ହେଇଛି, ତାକୁ ବ୍ଲଡ ଚେକ୍ କରାହବ, ଖାଲି ଗୋଟେ ଯିବି ଧରିକି ଆଉ।
ବେଟା କାଇଁ? ହଁ, ହଉ। ଆଉ ଏପଟ ସାଇଡ୍ ଦେଖନ୍ତୁ, ଆରତି ମହାପ୍ରଭୁ କରିବେ, ଏଥିପାଇଁ ବୋଲି ପାଣି ଧରୁଛନ୍ତି ନାଇଁ କି? ଆଁ?
ହଁ।
ଏଇଟା ଅନେଇଲ?
ଏବେ ଅନେଇ ପାରିବିନି।
ଏବେ ଅନେଇ ପାରିନି ପୁଅ, ଅନେଇ ପାରିନି ରେ।
ରୁହ ମା।
କଣ ହବ? ଦେଖ, ବେଟା ଏଇଟା ଆସିକି ବସିଛି। ବେଟା, କଣ କରୁଛ ହେ? ଇଏ ଆମ ଏଲି ଏଲି ହୋଲି ପୁଛିଲ। ଜ ହଉଛି ରେ ପୁଅ, ଜ ହଉଛି ରେ ପୁଅ, ଏ ଜ ହଉଛି କି? ପେଟ କାଟୁଛି। ଆଉ ପାଣି ପୁନ, ଆଉ ଜ ହେଇଛି କି ରେ? ଆଉ ଯାଇକି ଦେଖିବାକୁ ଯିବ କି ମେଡିକାଲକୁ? ହଁ, ପିଦେ ପିଦେ। କାହିଁକି ହଲିସା କାହିଁ? ହଁ, ଗାଡ଼ି ଚାବି ଦବା। ଏଇ ରେ ହେଇଛି କି ରେ ପୁଅ?
ମତେ ଦିଅ।
ହେଇଠି ଆରତି ଆଇଲେଣି ରେ।
ନା ନା।
ଆଉ ଏଇଠି ଗୁଗିଲି, ଅବିତା, କଣ ହଉଛି? ସ୍କୁଲ ନାହିଁ କି ଆଜି? ଛୁଟି ଆଜି? ଆଜି କ'ଣ ପାଇଁ? ଆଜି କ'ଣ ଛୁଟି?
ସଣ୍ଡେ।
ଓ, ମୁଁ ଭୁଲି ଯାଇଥିଲି, ଆଜି ସଣ୍ଡେ ନାଇଁ?
ଆଜି ଗୁଗୁଲି କଣ ହେ? ସଢେ।
ସଣ୍ଡେ। ସେ କ'ଣ କହୁଛି? ସଣ୍ଡେ କତି ସଣ୍ଡେ। ସଣ୍ଡେ। ତୁ କହୁଛି ସଣ୍ଡେ, ସଣ୍ଡେ। ଏ କହୁଛି ସଣ୍ଡେ। ତୋର?
ତମେ ବୋଉ କତି ସଣ୍ଡେ।
ସଣ୍ଡେ। ଆଉ ବେଟା କହୁଛି Sunday. A for apple, B for C for D for yellow. ବେଟା କହି ଯାଉଛି ରେ, ଖୁସି ଅଛି ରେ ପୁଅ। ବେଟା, ହଲିସ୍ ପିଦେ, ପିଦେ ଲୋ, ହଲିସ୍ ପିଦେ।
ସେ ଘରୁ ଯାଇକିରି।
ତ ଆରତି ଏଇଠି କ'ଣ ସେ ଘରେ ମହାପୂଜା କରିକି ଆଉ ଦିଅ ମତେ ସେ, ଜଲ୍ଦି ଜଲ୍ଦି ଦିଅ। କ'ଣ ତମର ଖାଲି ହଲର ପଲର ଖାଲି ହଉଛ? ରୋଷେଇ ଜଲ୍ଦି ଜଲ୍ଦି ସାର।
ସରିଗଲେ ରେଡି ହେବି।
ଆଉ ଜଲ୍ଦି ରୋଷେଇ ସାର। କି ଖବର? ମଦ ଉପରେ ଦିଅ, ଜଲ୍ଦି ଦିଅ, ଗାଡ଼ି ପୂଜା କରିବେ।
ଏଇଟା ନେ। ଏ ତା ପ୍ୟାଣ୍ଟ।
ତ ଆରତି ଏଇ ଇଷ୍ଟ ଦେବତା ବର୍ତ୍ତମାନ ପୂଜା କରିବେ, ସେଥିପାଇଁ ବୋଲି ସବୁ ପାଣି, ସବୁ ଫୁଲ ସବୁ ସଜାଡୁଛନ୍ତି ଆଉ ନାଇଁ କି? ଏ ଆଉ ଗୋଟେ ଜିନିଷ କ'ଣ ଜାଣିଛ ନା? କାଲି କ'ଣ ଜାଣିଛ? କାଲି ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ହଁ, କାଲି ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ତ ସେଥିପାଇଁ ରାମ ମନ୍ଦିର ପ୍ରତିଷ୍ଠା, ସେଥିପାଇଁ ରାମ ପୂଜା କରିବା, ଘରେ ପୂଜା କରିବା। ଉପରେ ଘରେ ସେଟଅପ୍ କରିକିରି ମୁଁ ପୁରା ଆଜି ସେଟଅପ୍ କରିବା, ଆଜି ଲିଚୁ ଫିଚୁ ଲଗେଇକି ସେଇଟା ସବୁ ସେଟିଂ କରିବା। କୋଉଟା କହିଲ?
ଯୋଉ ସେଟଅପ୍ ହେଇନି କି ସେଇଟା, ସେଇଠି ବନେଇବା ସେଇଠି। କ'ଣ କହୁଛ? ସବୁ ଫୁଲ ଫୁଲ ସବୁ କିଣି ଆଣି ସାଇଜ କରିବା ଆଉ ରାମ ପୂଜା କରିବା ନା। ଆଁ, କ'ଣ କିଛି ପାଟିରୁ ବଚନ ବାହାରୁନି, ମୁଁ ଜାଣିପାରୁନି କିଛି। ହଁ ନା ନାଇଁ?
ହଁ।
ଆଉ ବଚନ କାଇଁ ବାହାରୁନି ପାଟିରୁ?
ମୁଣ୍ଡ ବଥେଇଲାଣି।
ମୁଣ୍ଡ କାଇଁ ବଥାଉଛି? ପାଣି ଧରି ମୁଣ୍ଡ ବଥେଇଲାଣି। କିନ୍ତୁ ଏଇ ରାମ ପୂଜା କରିବା ଉପରେ ସବୁ ସେଟିଂ କରିବା। କାଲି ରାମ ପୂଜା କରିବାକୁ ପଡ଼ିବ, କାହିଁକିନା ଆମ ହିନ୍ଦୁ ଧର୍ମର ଇଷ୍ଟ ଦେବତା ନା, ହେଲା କି? ଘରେ ମଧ୍ୟ ପୂଜା କରିକି ଆଲିଙ୍ଗନ କରିବା ଆଉ ନା କ'ଣ? ହଉ, ଦିଅ ମୋତେ ପାଣି ଦିଅ। ବର୍ତ୍ତମାନ ଗାଡ଼ି ପୂଜା ସରିଲାଣି, ମାନେ ଧୂପ ଦେଇଥିଲି ଗାଡ଼ିରେ, ଫୁଲ ଧୂପ। ତାପରେ ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଷ୍ଟେ ରହିକି ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଓକେ ସାଙ୍ଗମାନେ, ବହୁତ ସମୟ ପରେ ମୁଁ ମାର୍କେଟ ଯାଇଥିଲି, ଖାଇସାରିଲି। ଖାଇକି ବର୍ତ୍ତମାନ ମାର୍କେଟ ଗଲି। ଯାଇକି ଧରିକି ସବୁ ଆମର ଯେଉଁ ସଜେଇବା ପାଇଁ ଫୁଲ ଟିକେ, ପୂଜାର ଏମିତି ସବୁ ସକାଳୁ ସକାଳୁ ଆମେ ପୂଜା କରିବା ନା, ତ ସକାଳୁ ସକାଳୁ ପୂଜା ଷ୍ଟାର୍ଟ କରିଦେବା। ତ ସେଥିପାଇଁ ବୋଲି ସକାଳୁ ମାର୍କେଟ ଯାଇ ହେବ ନା, ତ ସେଥିପାଇଁ ମୁଁ ପୂଜାର ସାମାନ ଧରି ଆସିଲି ହେରି, ଆଉ ପ୍ଲସ୍ ଫୁଲ ମଧ୍ୟ ଧରିକି ଆସିଛି। ଦେଖନ୍ତୁ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ଧରିକି ଆସିଛି, ଆଉ ଲିଚୁ ଲାଇଟ୍ ମଧ୍ୟ ଅଛି। ଏଇଟା ପୁରା ମେଢ଼, ମାନେ ଯେମିତି ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା କଲେ ମେଢ଼ କରନ୍ତି ନା, ସେଭଳିଆ ମେଢ଼ କରିବା ଏଇଠି। ଚାଲ, ଏଇଟା ସବୁ ସାଇଜ୍ କରିଦେବା। କିଚେନ୍ ତ ଆପଣ ଜାଣିଛନ୍ତି, ଏଇଟା ମୋ କିଚେନ୍ ଏଇଟା ଏଠି। ତ କିଚେନ୍ର ଯାହା ସାମାନ ଅଛି ସବୁ ଯାକ ପ୍ୟାକିଂ କରି ଅଲଗା ରଖିଦେବା ସାଇଡ୍ କରିକି। ତାପରେ ଏଇଟା ସବୁ ସାମାନ ସେଟିଂ କରିବା ଆଉ ନାଇଁ କି? ଆଉ ଫୁଲ ଫୁଲ ସଜେଇକି, ଲେଚୁମାଳ ସଜେଇକି ପୁରା ଭଲ ଭାବରେ ପୁରା ବନେଇବା, ଆମର ପ୍ରଭୁ ଶ୍ରୀ ରାମଙ୍କର ଛୋଟ କୁଞ୍ଜ ବନେଇବା। ତାପରେ ପୂଜା କରିବା ଆମେ ମାନେ। ଚାଲ, ଫଟାଫଟ ଏଟା ଆମେ ଟିକେ ସଜାସଜି କରିଦେବା କାଢ଼ିକି। ଆଉ ଚାଲ, ଏଟା ସବୁ ଯା ବର୍ତ୍ତମାନ ସବୁ ସାମାନ ସବୁ ବ୍ୟାଗରେ ଭରିଦେବା, କାହିଁକିନା ଛୋଟ ଛୋଟ ମିନି ଷ୍ଟୋଭ୍ ଆସିଲାଣି, ମିନି ଷ୍ଟୋଭ୍ରେ ମଧ୍ୟ ରୋଷେଇ ହେବ ନା, ତ ମିନି ମିନି କୁନି କୁନି ସାମାନ ଆସେ। ତ ଏବେ ସବୁ ବଡ଼ ବଡ଼ ସାମାନଟା ପ୍ୟାକ୍ କରିଦେବା। ଏଟାକୁ ସାଇଜ୍ କରି ରଖିଦେବା ସବୁ ଅଖା ଭିତରେ। ଆଉ ଅଖା ନୁହଁ, ଏଇଟା ବ୍ୟାଗଟା, ଆଉ ବଡ଼ ବ୍ୟାଗଟା। ସବୁ ସାଇଜ୍ କରି ରଖିଦେଇଥିବା, ପଛ ହାତରେ କାଢ଼ିବାକୁ ପଡ଼ିବ ଆଉ। ଓହୋ ସାଙ୍ଗମାନେ, ବର୍ତ୍ତମାନ ପୁରା ପାଖାପାଖି ମୁଁ ପୁରା ସଫା କରିଦେଲିଣି। ଆଉ ବାକି ରହିଲା ଖାଲି ଲିଚୁ ଲାଇଟ୍ ଲଗେଇକି ତାକୁ ଆମେ ସେଟଅପ୍ କରିବା, ସାଇଜରେ କୁଞ୍ଜ ବନେଇବା। ପ୍ରଭୁ ଶ୍ରୀରାମଙ୍କର ଏଠି ପୂଜା କରିବା ଆମେ। ତ ସେଥିପାଇଁ ଆମେ କ'ଣ କରିବା, ଏଠି ଅଛି ଆମର ଲିଚୁ ମାଳ ଅଛି, ଲିଚୁ ମାଳକୁ ସେଟିଂ କରିବା, କଣ୍ଟା ଫଣ୍ଟା ବାଡ଼େଇ ସାଇଜ୍ କରିବା। ଫୁଲମାଳ ଅଛି, ଫୁଲମାଳକୁ ସାଇଜ୍ କରିବା। ବର୍ତ୍ତମାନ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ କି ମୁଁ କୁଞ୍ଜଟା କୋଉ ଭଳିଆ କଲି। ଓକେ, ତ ବର୍ତ୍ତମାନ ହାଲକା ଖାଲି ସେଟଅପ୍ କରିଦେଲି, ଆହୁରି ବହୁତ ଟାଇମ୍ ଲାଗିବ, ସେଥିପାଇଁ ଭିଡ଼ିଓଟା ଲମ୍ବା ହେଇଯିବ। ସେଥିପାଇଁ ଏଇ ଭିଡ଼ିଓଟା ମୁଁ ସର୍ଟ କରିବାକୁ ଚେଷ୍ଟା କରୁଛି, ଛୋଟିଆ ଭିଡ଼ିଓ ବନାଉଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଟୋଟାଲି କମ୍ପ୍ଲିଟଲି ଆମର କୁଞ୍ଜ ହେଇସାରିଥିବ, ଆପଣଙ୍କୁ ଦେଖେଇବି। ତାପରେ ପୂଜା ମଧ୍ୟ କରିବା ନେକ୍ସଟ ଡେ। ଓକେ, ତ ଚାଲ, ଏ ଭିଡ଼ିଓଟା ବେଶୀ କିଛି ନାହିଁ, ଖାଲି ମୁଁ ଷ୍ଟାର୍ଟ କଲି, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ସେଥିପାଇଁ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ନେକ୍ସଟ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଦେଖେଇବି ରାମଙ୍କର ପୂଜା କେମିତି ମୁଁ କଲି, ଆଉ କେମିତି ଆଲିଙ୍ଗନ କଲି, କ'ଣ କଲି, କୁଞ୍ଜଟା ମଧ୍ୟ କୋଉ ଭଳିଆ ବନେଇଲି। ଏବେ ବର୍ତ୍ତମାନ ଖାଲି ସେଟଅପ୍ ପୁରା ପାଖାପାଖି ହେଇଗଲାଣି, ଆଉ ଅଳ୍ପ ଅଛି ବାକି। ତ ଚାଲ, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ହବ। Bye bye.